ପାରାଦୀପରେ ପହଞ୍ଚିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଇନା ଏଚ୍ କ୍ରିଷ୍ଣାମୂର୍ତ୍ତି। ପହଞ୍ଚିବା ପରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଦ, ଉପାଧ୍ୟକ୍ଷ ଏ କେ ବୋଷ ତାଙ୍କୁ ୱେଟ୍ ବେସିନ୍ଠାରେ ସ୍ୱାଗତ କରିଥିଲେ। ପରେ ଟଗ୍ ବୋଟ୍ରେ ବସି ପାରାଦୀପ ପୋତାଶ୍ରୟ ପରିଦର୍ଶନ କରିଥିଲେ। ଏହାପରେ ଇଫ୍କୋ ନଦୀ ଭିତ୍ତିକ କେଟି ପରିଦର୍ଶନ କରିବା ସହିତ ଇଫ୍କେ, ଓଏସ୍ଆଇ ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଜଗତସିଂହପୁର ବ୍ୟୁରୋ ଚିଫ୍ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।